ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୋ ସାନ ଯା ଆସିଛନ୍ତି। ତ ଆଜି କ'ଣ କରିବି କିଛି ଭଲ ଲାଗୁନି, ଥଣ୍ଡା ହେଇଯାଇଛି ପ୍ରବଳ। ଆଉ ସିଏ ଆଜି ସବୁ ବନେଇବ ଆସିକି, ମୁଁ ଖାଲି ଭାତ ବନେଇଦେବି ଆଉ ସେ ତରକାରୀ କିଛି ବନେଇବିନି, ପାମ୍ପଡ଼ ଟିକେ କରିଦେବି ଆଉ ସୋୟାବିନ୍। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ଆଉ ସେୟାର କରିଦେବି। ତ ଚାଲନ୍ତୁ, କବିତାକୁ ୱେଟ୍ କରିବା ସେ ଆସିଲା ଯାଏଁ। ସେ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ଆମେ ବନେଇବୁ। ଦେଖିପାରୁଛନ୍ତି, ସେ ଆସିଗଲାଣି। ତ ଆମେ ବନେଇବୁ ଆଜି ଭାତ। ଆମେ ଦୁଇ ଜଣ ଖାଇବୁ, ଆମେ ଦୁଇ ଜଣ ଆଉ ଝିଅ ଖାଇବୁ। ଭାତ ଆଉ ସୋୟାବିନ୍ ବନେଇଦେବା ନା? ଭାତ ସୋୟାବିନ୍ ତରକାରୀ ବନେଇ ଦେଇ ଖାଇଦେବୁ। ତାର ଫେଭରେଟ୍, ମୋର ଫେଭରେଟ୍, ଝିଅର ବି ଫେଭରେଟ୍। ତା ଦେହରେ କିଛି କୋବି ମିଶାଇ ଦେବୁ। ତ ଚାଲନ୍ତୁ ଆମେ ବନେଇବୁ। ତ ଆପଣମାନେ ଏମିତି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ହେଇପାରିବନି। ତ ଆଗକୁ ଆଗକୁ ନୂଆ ଭିଡ଼ିଓ ଆମେ ନିହାତି ଦେଖେଇବୁ। ତ ଚାଲନ୍ତୁ ଏବେ କ'ଣ କରିବା।
ଏଇଠି ଦେଖିପାରୁଛନ୍ତି, କୋବି କାଟିକି ଆଉ ତାକୁ ଭଲସେ ଭାଜି ନେଇଛି। ଆଉ ଏଇଠି ତେଲ ପକାଇ ଦେଇଛି। ତେଲ ପକାଇକି ତା ସହିତ ପିଆଜ ଜାରିକି ମସଲା ଦେଇଦେଲି। ତ ମସଲାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଟମାଟୋ ମଧ୍ୟ ତା ଦେହରେ ଦେଇଦେଲି, ତାକୁ ଭଲ ଭାବରେ ମିକ୍ସ କରିଦେଲୁ। ଏଇଠି ହଳଦୀ ଗୁଣ୍ଡ, ତାପରେ ଲୁଣ, ତାପରେ ଲଙ୍କା ଗୁଣ୍ଡ ଆକୁ ଦେଇ ଦେଇ ଭଲ ଭାବରେ କବିତା ତାକୁ ମିକ୍ସ କରିନେବ। ତ ଆଜି ସାନ ହିଁ ରାନ୍ଧୁଛି। ତ ମୁଁ ଆପଣଙ୍କୁ କହିଲି ଆଉ ସାନ ହିଁ ଆସି ରାନ୍ଧିବ। ତ ସେଇଠିରେ ବନଉଛି, ଆପଣମାନେ ଦେଖନ୍ତୁ। ଆଉ ତା ହାତ ରନ୍ଧା ଆକ୍ଚୁଆଲି ବହୁତ ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ହାଲକା ଏଇଠି ଚିନି ଟିକେ ଆଡ଼୍ ହେଲା ତ କଲର୍ଟା ଆସିବା ପାଇଁ ଟିକେ ନାକୁରୁ। ତ ଏଠୁ ଭଲ ଭାବରେ ମିକ୍ସ କରିନେଲେ। ଦେଖିପାରୁଛନ୍ତି, ଏଇଠି ଭଲ ଭାବରେ ମିକ୍ସ କରିନେଉଛି ତାକୁ। ତ ମସଲାକୁ ଏଇଠି ଭଲ ଭାବରେ ମିକ୍ସ କରିଦେଲୁ। ମିକ୍ସ କରିଦେଇ ଟିକେ ସମୟ ଛାଡ଼ିଦେବା ମସଲାଟି ଭଲ ଭାବରେ ଜାରି ହେବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି, ବହୁତ ବଢ଼ିଆ କଲର୍ ଦେଖାହେଉଛି। ଆପଣମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର କଲର୍ ଆସିଯାଉଛି। ତ ସିମ୍ ଆଞ୍ଚରେ ମସଲାକୁ ଭଲ ଭାବରେ ଜାରି ନେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ମଞ୍ଜରେ ଜାରି ହେଇଗଲାଣି। ଆଉ ତେଲ ଦେଖନ୍ତୁ ଧୀରେ ଧୀରେ ଛାଡ଼ିଲାଣି। ଆଉ ଏଇଠି ଆଡ଼୍ କରିଦେବା ଭାଜି ରଖିଥିବା କୋବି, ସୋୟାବିନ୍ ସବୁ। ଏଇଠି ଦେଖନ୍ତୁ, ମୁଁ ଆଡ଼୍ କରିନେଲୁ ସୋୟାବିନ୍, ଆଳୁ, କୋବି ସବୁ ଭଲ ଭାବରେ। ତ ଆକୁ ଭଲ ଭାବରେ ଆଡ଼୍ କରିକି ଭଲ ଭାବରେ ମିଶାଇ ଦେବୁ। ତା ଦେହରେ ମିକ୍ସ କରିନେଲୁ। ତ ଆଉ କିଛି ପକାଇକି ତା ଦେହରେ ଆଡ଼୍ କରିଦେଲୁ। ସବୁ ଯାକ ଆ ଦେହରେ ଦେଇ ଦେଇକି ଆଉ ଭଲ ଭାବରେ ଗୋଳେଇ ଦେବୁ। ତାକୁ ସିମ୍ ଆଞ୍ଚରେ ଧୀରେ ଧୀରେ କରିକି ସେ ବଏଲ୍ ହେଲା ଯାଏଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଧୀରେ ଧୀରେ ଗୋଳେଇ ଦେଇକି ଛାଡ଼ିଦେବା ସିମ୍ ଆଞ୍ଚରେ ଘୋରେଇକି। ତ ତା ଦେହରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଠି ସେ ବନଉଛି, ମୁଁ ତାକୁ ପୁରା କ୍ଲିୟର ସେ ନେଇଯାଉଛି ତା ଫେସ୍ଟା। ଦେଖ, ସେଇଠି ବନଉଛି ଧୀରେ ଧୀରେ କରି। ତ ଗୋଳଉଛି ତାକୁ ଓ ସିମ୍ ଆଞ୍ଚରେ ବସେଇଦେବ। ଏଇଠି ଢାଙ୍କୁଣୀଟା ଦେଇଦେବ। ତ ଏବେ ଛାଡ଼ିଦେବା। ଦେଖନ୍ତୁ, ସିମ୍ ଆଞ୍ଚରେ କେତେ ସୁନ୍ଦର ମାଜରେ ହେଇଗଲାଣି ଆଉ ମଉଳି ଗଲାଣି। ଦେଖ, କୋବି ଆଉ ସୋୟାବିନ୍ କେତେ ସୁନ୍ଦର କଲର୍ ବି ଆସୁଛି। ତ ଆଉ ଟିକେ ଆକୁ ଭଲ ଭାବରେ ମିଶାଇ ନେଲା। ଦେଖନ୍ତୁ, ଆକୁ ଧୀରେ ଧୀରେ ଭଲ ଭାବରେ ମିଶାଇ ଦେଲୁ। ତ ଏଇଠି ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଆଉ ଥରେ ଢାଙ୍କୁଣୀ ଦେଇକି ଛାଡ଼ିଦେଲି ଆଉ ଟିକେ ସମୟ। ତ ଫେର ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲେ। ଏଇଠି ହାଲକା ପାଣି ଦେଇଦେବା। ତ ଏଇଠି ସେ ଏଇଠି ହାଲକା ପାଣି ଦେଇଦେଲା। ତାକୁ ଭଲ ଭାବରେ ତାପରେ ଫେର ମିକ୍ସ କରିନେବ।
ମିକ୍ସ କରିନେବି।
ଆପଣମାନେ ଏମିତି ବଢ଼ାନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବଢ଼ିଆ ବି ଲାଗିବ।
ଭଲ ବି ଲାଗିବ।
କହୁଛି।
ମୁଁ କହୁଛି।
ଫେର ଆଉ ଟିକେ ହାଲକା ଆମେ ଘୋରେଇ ଦେବା ତାକୁ ଆଉ ଟିକେ ଜାରି ହେବା ପାଇଁ। ତାପରେ ପାଣି ଦେଇଦେବା।
ପାଣି ଦେଇଦେବା।
ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ମଜାରେ ଭଲ ଭାବରେ ଜାରି ଆସିଲାଣି। ତ ଏଇଠି ଆଉ ଟିକେ ଭଲ ଭାବରେ ମିକ୍ସ କରିଦେଲୁ। ମିକ୍ସ କରିଦେଇକି ଆଉ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ଭଲ ଭାବରେ ତାକୁ କେମିତି ମିକ୍ସ କରୁଛି ସେ। ତ ବେଶୀ ଝୋଳ ଆମେ ଆ ଦେହରେ ରଖିବାନି, ଆଉ ଟେଷ୍ଟଟା ବି ଆସିବନି ବେଶୀ ଝୋଳ ରଖିଲେ। ତ ଏଇଠି ଦେଖିପାରୁଛନ୍ତି, କେତେ ସୁନ୍ଦର ମଜାରେ ହେଇ ଆସିଲାଣି ସୋୟାବିନ୍। ଦେଖିପାରୁଛନ୍ତି, କେତେ ସୁନ୍ଦର ମଜାରେ ମଉଳି ଗଲାଣି। ଏଇଠି ଆମେ ପାଣି ଦେଇଦେବା। ହାଲକା ପାଣି ହିଁ ଦେବା, କାହିଁକିନା ଫୁଟି ଆସିଲେ ଆକୁ ବେଶୀ ପାଣି ରଖିବାନି, ଟେଷ୍ଟ ଆସିବନି। ତ ସେଥିଲାଗି ଦେଖନ୍ତୁ କେତିକି ପାଣି ଆ ଦେହରେ ଦିଆହେଲା। ଆଉ ଏଇଠି ଛାଡ଼ିଦେବା ଟିକେ ସମୟ ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ମଜାରେ କଲର୍ ଆସିଛି ଆଉ ଫୁଟିଛି। ତ ସବୁ ସିଝିଗଲାଣି, ଆଳୁ କୋବି ସବୁ ସିଝିଗଲାଣି। ହାଲକା ଆମେ ଆକୁ ଫୁଟେଇ ଦେଇକି ତ ତାପରେ ଆମେ ବନ୍ଦ କରିନେବୁ। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଫୁଟୁଛି ଆଉ କେତେ ସୁନ୍ଦର କଲର୍ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ମଜାରେ ଆମର ତରକାରୀ ରେଡ଼ି ହେଇଗଲା। ଏଇଠି ଆମେ ତରକାରୀ ବନ୍ଦ କରିଦେଲୁ। ତ ଚାଲ, ତ ଆପଣମାନେ ଦେଖିପାରୁଛନ୍ତି, ରୋଷେଇ ସରିଗଲା। ଏବେ ଆମେ ଖାଇବୁ। ପାମ୍ପଡ଼ ଦୁଇଟା ଭାଜିଦେବି, ତାପରେ ଆମେ ଖାଇବୁ। ଚିପ୍ସ ଖାଆନି ବାବନ। ଭାତ ଖାଇବା।
ତ ଇଏ ମୁଣ୍ଡର ଇଏ କାଇ କ୍ଲିପଟା କେତେଟା?
ଦଉଛି ର। ଆମେ ଏଇଠି ବସିଗଲୁ ସବୁ ଖାଇବା ପାଇଁ। ଆମର ତ ଦେଖିପାରିଲେ, ରୋଷେଇବାସ ସବୁ ସରିଗଲା। ସୋୟାବିନ୍ ଆଳୁ ତରକାରୀ ଆଉ ଟିକେ ପାମ୍ପଡ଼ ଭାଜିଦେଲି। ତ ଏଇଠି ଦେଖ, ରଖିଦେଇଛି। ସିଏ ଗୁଡ଼ା ଦେଖ କ'ଣ କହୁଛି। ପାଗଳି, କ'ଣ ବି ନାସନା କରୁଛୁ? ବାବନ, ତୋତେ ଏଇ ପ୍ଲେଟ୍ରେ ଦେଇଦେଉଛି ହେଲା। ଆଉ ସେ ହାତ ପାଇବନି ବା ତୋର ଏଇ ପ୍ଲେଟ୍। ଘୁଞ୍ଚି ଆସ ଆଗ। ତ ଆମେ ଖାଇଦେଉଛୁ। ତ ଆପଣ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଏଇଠି ରହୁଛି, ବାଏ। ସିଏ ଦେଖ, ତାର ଅଲଗା ଦେଇଦେଇଛି। ତୁ ଘୁଞ୍ଚି ଆସୁନୁ, କାକି ଘୁଞ୍ଚିବ, ଘୁଞ୍ଚିଆ।